ବାସନ ମାଜୁଛି। ତମେ ଦିଟାକୁ ଢେର କାମ କରୁଛ ନା, ଆଗ ବହି ପଇଲ ଖାଇବା ପାଇଁ ନାଇଁ?
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଜି ଆମେମାନେ ସବୁ ଆମ ଗ୍ରୁପ୍ ଛିଛୋରେ ଗ୍ରୁପ୍ ଆଜି ସବୁ ଭୋଜି କରୁଛୁ। ଦେଖିପାରୁଥିବେ, ଆମର ଗୁଡୁ ବହୁତ କାମ କରୁଛି ଆଉ ଏମାନେ ସବୁ ଅନ୍ନ ଧ୍ୱଂସ କରିବାକୁ ଆସିଛନ୍ତି। ଆଉ ରୋଷେଇଆ କ'ଣ ଆସିନା? ଆଉ ରୋଷେଇଆ ଏବେ ଯାଇ ଆସିନି। ରୋଷେଇଆ ଏଇ ଗେଟ୍ ପଟେ ଆସିବ ବୋଧେ, ଏଇ ଗେଟ୍ ପଟେ।
ତୁ ଅଧିକ ଅନ୍ନ ଧ୍ୱଂସ କରିବୁ, ରହ।
ମୁଁ ତ ଅନ୍ନ ଧ୍ୱଂସ କରିବି ଡେଫିନେଟଲି।
ଲୁଣ ଖାଇଟା।
ତ ଆଜି ବହୁତ ଆଜି ଢେର ସାରା ମସ୍ତି ମଜାକ ହବ।
ଧ୍ୱଂସ କରିବ ଲୁଣ।
ଦେଖିପାରୁଥିବେ, ହାଇ କର, ହାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୁଡୁ ଏବେ ଯାଇ ଗାଧେଇନି ପଚୋରି। ତ ସେ ଏବେ ଯାଇଛି ବାଥରୁମ୍ ଗାଧେଇବାକୁ। ଆଉ ସିଏ ତ ପୋଖରୀରେ ଗାଧେଇ ପାରିବନି। ସାମ୍ପୁ ଧରିବୁ ଆମେ, କିଛି ଜାଣି କେହି ଜାଣି। ଆଉ ଦେଖିପାରୁଥିବେ, ଏଇଟା ଆମର ଗୋଟେ KTM, ଗୋଟେ R15 ଆଉ ଗୋଟେ ବୁଲେଟ୍। ଆଉ ଦେଖିପାରୁଥିବେ କି ଟାଇପ୍ର ଖରା ହେଉଛି। ବୋଧେ ସୂର୍ଯ୍ୟଦେବ ଆମ ଉପରେ ରାଗି ଅଛି, ଇନ୍ଦ୍ରଦେବ ଆମ ଉପରେ ପ୍ରସନ୍ନ ନାହାନ୍ତି। ଆଉ ସୋ ଆମେ କ'ଣ କରିପାରିବା? କିଛି ତ କରିପାରିବାନି। ଚାଲ ଦୋଳି ଖେଳିବା। ଏ ପିଲାମାନେ ଏବେ ତାଙ୍କେ ଏବେ ନିଜ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, ସେଇଟା ମୁଁ ବି ଜାଣିନି। ଆଉ ତମେ କ'ଣ ଆଲିଆ ଭଟ୍ଟ? ଆଉ ତୁ କ'ଣ? ତୁ ରାଖୀ ସାବନ୍ତ, ରାଖୀ ସାବନ୍ତ। ଗୁଡୁ ମହାଶୟ ଏବେ ଏଇଠି ଗାଧେଇବେ। ହଁ, ଓହୋ, ସେଇଠି ଟ୍ୟାପ, ତୁ ଏଇଠି ଗାଧେଇବୁ କି? କେମିତି? ମଗରେ ଗୋଟେ ଗୋଟେ ପାଣି ଆଣିକି। ଏବେ ଗୁଡୁ ମହାଶୟ ଏଇଠି ଆମର ଗାଧେଇବେ। ସେ ତ ଜାଣିଛନ୍ତି, ମାନେ 300 ବର୍ଷକୁ 365 ଦିନ, ସେ 365 ଦିନରୁ ବେଳେ ବେଳେ କେବେ ବେଳେ କାଁ ଭାଁ ଗାଧାଏ, ନହେଲେ ନାହିଁ। ସେଇଥିପାଇଁ ଦେଖୁଛନ୍ତି କେତେ ଅସନା ଦେଖାଉଛି, ବହୁତ ମ୍ଲେଚ୍ଛ ଆକ୍ଚୁଆଲି। ସାଙ୍ଗମାନେ, ଆମର ରୋଷେଇଆ ଏବେ ପଳେଇ ଆସିଲେଣି। ହଁ, ଆମେ ଦେଖେଇବୁ। ହାଇ ହାଇ କରିଦା, ହାଇ। ଛି ଛି, ଏଠି ତାକୁ କ'ଣ କହୁଛି? ସେ କହୁଛି ପବନ ପଳେଇଲାଣି। ହାଇ କହିଲା ଆସିକି। ତମର ଏଇଟା କ'ଣ ଆସିଲା? Hero Honda. Okay, Hero Honda. ତ ନା, ମୁଁ ଯିବିନି।
ସିହା ହେଇବନି ସେ ଗୁଡୁ।
ଜାଣିକି ଏଇ ଭ୍ଲଗଟା ଫାଷ୍ଟ ଭ୍ଲଗ ଯୋଉଟାରେ ମୋ ହାତ ପାଉଛି। ଆମର ସବୁ ଏତେ ବାକି ମୋ ପାଇଁ ପିଲେ ଆଉ ଟିକେ ଲୁଣ ପକା।
ରାଗ ନହେଲେ ଭଲ ଲାଗିବନି।
ପାଣିରେ ତେଲ ପକେଇଛନ୍ତି।
ଭଲ ଲାଗିବନି।
ହଁ, ତମର ତ ବେଶୀ ଜ୍ଞାନ ଅଛି, କର ବେଗି। ଅଛି ବହୁତ ଜ୍ଞାନ। ୟାଙ୍କ ହସ ବହୁତ ସୁନ୍ଦର, ମାନେ କେବେ କେବେ ଦେଖିବାକୁ ମିଳେ, କେବେ କେବେ। ଆଜି ମୁଁ ଦେଖିବି ଆଉ ଶିଖିବି। ଏଇଟା କ'ଣ ହଉଛି? ପିଆଜକୁ ତେଲରେ ଭଜା ହଉଛି। ଏଇଟାକୁ ପାଣି ଫୁଟା ହଉଛି। ପାଣି ଫୁଟା ହେଲେ କ'ଣ ହବ? ପାଣିରେ ତମେ ପତର କାଠି ପକେଇବା କ'ଣ ଦରକାର?
କହିବୁ ସିନା, ଆମର କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପଡିଛି।
ଜଗଟା ଚାଲିଛି ବର୍ତ୍ତମାନ। ଟାଇମ୍ ହେଲାଣି 12ଟା। କେତେବେଳେ କ'ଣ କରିବେ?
ତମ ଭଳିଆ ରୋଷେଇଆ ମାନଙ୍କୁ ଯଦି ଧରିକି ବଇଥବ
କଣ? ଇଆଡ଼େ ଗେଲ ଲାଗିଛି ଆ ସାଙ୍ଗରେ। ଇଏ ଏଇଠି ଆମର ଏଇଠି ବସିକି ତାଙ୍କର ଚାଲିଛି ଗୋଟେ କାମ। ଆଉ ମୁଁ ତ ଦେଖୁ ନବା ଭଳିଆ ବସିଥିବି ଆଉ। କାନ୍ଦନି ଧନ, କାନ୍ଦନି। ହଁ। ଆଉ ଆମର ମ୍ୟାଡ଼ାମଙ୍କର ଜ୍ୱର ହେଇଛି, ସେ ଶୋଉଛନ୍ତି, ଶୋଇଥାନ୍ତୁ।
କଣ କଣ ଲୋ ମୋ ଧନ, କଣ ହଉଛି? ଓ ଲୋ, କଣ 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 କଣ?
ନାଇଁ ନାଇଁ, ମୁଁ ଯିବିନି। ମୋ ମ୍ୟାଡ଼ାମ ଏବେ ଆମର ଭାତ ଗାଳିବେ। ଏଇଠି ତା ମାଲିକାଣୀ ତାକୁ ଛାଡ଼ିକି ପଳେଇଛନ୍ତି, ସେ କାନ୍ଦୁଛି।
ସରି ସରି ସରି।
ସରି।
କଣ କଣ କଣ? ଶୁଣେ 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 ଶୁଣେ, ହାମୁ ହାମୁ ଖାଇବୁନି କି ତୁ? ହାମୁ ଖାଇବୁନି?
ପକା ପକା, ପିଆଜ ପକା। ରହ ରହ, ନାଇଁ ନାଇଁ, ଏବେ ପକାନି, ରହ ରହ। ହଁ, ପକା ପକା ପକା। ଯାରେ ରଖିଆ, ସବୁ ଯାକ ଏକଦମ ପକଉନୁ।
ସବୁ ଜାଣ ନାହିଁ, ଆଉ ଇଏ ପାଇଁ କହ।
ଟିକେ ଜାଳଟା ଟିକେ ଇଏ କଲେ, ସ୍ଲୋ କଲେ।
ସବୁ ଠିଆ ହେଇକି ରୋଷେଇ କରିବା।
ଏତିକି ଏତିକି ଥାଉ, ଆଉ କାଟ, ଆଉ ପକା। ହଁ, ଥାଉ ଥାଉ ଥାଉ। ଦହି ପକେଇଲେଣି, କ୍ଷୀର କାଲିକୁ ପଡିବ ଚିକେନରେ। ଆଉ ଟିକେ ଲୁଣ ପକା, ଆଉ ଟିକେ, ଆଉ ଟିକେ ହେଲା। ହଉ ହଉ ହଉ।
ନାଇଁ ନାଇଁ, ଏଇ ହେତିକି ଲୁଣ, ମୁଁ ଚାଖିଲି। ହେତିକି ଲୁଣ ପକା। ଯିଏ ଅଧିକ ଲୁଣିଆ ଖାଇବ, ସେ ଲାଷ୍ଟ ଲୁଣ ପକେଇ ଖାଇବ।
This is chicken ଖୁବ୍।
ନାଇଁ।
କାଇଁ ଦହି? ମୋ ପାଇଁ ଏକ୍ସଟ୍ରା ଟିକେ ଦହି ରଖିଦେଇ ନଥାନ୍ତୁ।
ଚିକେନ ଧରିକା ଚାମଚ ଖାଇଲୁ ସନ୍ତ।
ଲୁଣ ପକା ଆଉ କୋଉଠି ଅଛି?
ଖାଲି ଏ କଞ୍ଚା ଲଙ୍କା ଆଣିବାନି? ଏଥା ଆମେ କଞ୍ଚା ଲଙ୍କା ଧରିକା।
ଏଠୁ ଟିକେ ଡେମ୍ଫ ଭାଙ୍ଗି ନେଇଗଲେ।
ଆଉ ମରିଚ ଗଛ ନାହିଁ? ମରିଚ ନାହିଁ, ଆଉ କଣ କଣ କରିବା?
ମରିଚ ନଥିଲେ ଭଲ ଲାଗିବନି ଯେ। ହଁ, ହଉ, ଚଳେଇଦବ।
ଚାରାକ ଗୁଣ୍ଡ ଏଇ ଯୋଉ ପକେଇକି ଇଏ କରିଦବା।
ସେମିତି ଭଲ ଲାଗିବନି।
ଏ ଟମାଟୋ ଏଇଟା କାଟିକି ପକେଇବା ଏଇଠି। ଏ ଚୁଆଁ ଇଆ।
ହବ, କାଇଁ ତୋଳୁଛୁ କହିଲୁ?
ଚୁଆଁ ଏଟା କୋ କୁଆଡୁ ବଡ ହବ?
ଶୁଖି ଯାଇଛି। କାଇଁ କାଇଁ?
ଲୁସି ଆମର ଏବେ ଖାଇବ। ଲୁସି ପରେ ଯାଇକି ଆମ ପେଟ ପୂଜା ହବ। ପିଲା ପୁରା ଝାଳରେ ପୁରା ବୁଡ଼ି ଗଲେଣି। ତୟାର ହେଇଗଲା, ବେଗି ବେଗି ତୟାର କର, ମତେ ଭୋକ କଲାଣି। ସେପଟେ ବାହାରିବ, ସେପଟେ ବାହାରି ପଡ଼ିବ। ବାନ୍ଧି ଦେଇଛୁ କି?
ଖାଉନୁ, ଖାଇଦେ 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 ଖାଇଦେ।
ଆଉ ଟିକେ।
ଚା। ଫାଇନାଲି ସଇଲା। ଖାଲି ପକ ଖାଲି। ହୁଁ।
ଲୁଣଟା ଚଲା, ଲୁଣଟା।
ଛଅଟା ଖଲି।
କିଛି ପଡୁନି।
ହଁ, ଚଳିବ।
ଏମିତି।
ମୁଁ ପାଣି ପିଇବି, ଚଳିବ।
ହଁ, ଆମେ ପିଇଦବୁ।
ମତେ କି ଗ୍ଲାସରେ ଦେଇଦବୁ, ମୁଁ ପିଇଦେବି।
ସେ ବେଲାଟାରେ ପିଇଦବୁ ଟିକେ।
ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ପକେଇଦେ। ଲଙ୍କା ନାହିଁ।
ମିଳିଲାନି।
ପଡ଼ିଗଲ ଯେ ହସୁଛୁ, ରହଲ ଝିଅ। ଦେଇଗଲେ ପଡ଼ିଗଲ ଯେ କିନ୍ତୁ ହସୁଛି ମୋ ଉପରେ। ସଇଲା, ବାଢୁନ, ସରିନା ଘୁଷୁରି ବାଢୁନୁ।
ବାବୁ ବିରିୟାନୀ କରିବାକୁ।
ଆବେ ଜୁସ୍ ଏତେ ଅଛି ଦଉନୁ। ଜୁସ୍ ଦିଆ।
ଫୁଙ୍କା ନାହିଁ, ବେଲାରେ ଖାଅ ତମେ।
ତମେ ଲୁଣ ପକେଇ ନଥିଲ କୋଉଥିରେ?
ନା।
ମତେ ଗୋଟେ ଗାମୁଛାଟା ଦେଲ, ମୁଁ କହିବି ହେତିକି ପଛ ଝିଅ।
ଖାଇ ବସୁଛନ୍ତି ଆମର ସବୁ। ଯା ଯା ଗୁଡ ବ। ଏଇଟା ମୋ ଥାଳି, ମୋ ଥାଳି ଦେଖିଦେଇ ତମେ। ମୁଁ କୋଉଠି ବସିବିନି, ଦେଖିବାର ଅଛି ନା ନାଇଁ?
ରିମା ବାସନ ମାଜୁଛି, ରିମା ବାସନ ମାଜୁଛି। ହର୍ଲିକ୍ସ ପାଣି।
ପାଣି।
ଯାବେ ଗ୍ଲୁକୋଜ ପାଣି ଏତେ।
ହର୍ଲିକ୍ସ ପାଣି।
ଚିକିନା ଗୁରା ମତେ ଅସୁକିଆ ଲାଗୁଛି।
ଏ ଅସୁଖିଆ ଲାଗୁଛି ଯେ, ଭାତ ଚିକେଟା ଖାଇଦେଲୁ ଯେ କିଛି ଲାଗିଲାନି, ଅସୁଖିଆ ଲାଗୁଛି।
ଯୋଉ ତ ପାଣି ଆଉ
ଆଉ ନଳକୂଅଟା ଅଧିକ ମାଇଲେ ସଫା ପାଣି ବାହାରିବ।
କଣ କରୁଛୁ?
ଛି ଛି ଛି, ଏଟା ଦେଖା ଯାଉନି, କୋଉଥିରେ ମାଜୁଛି। ସୋ ଫ୍ରେଣ୍ଡ, ସବୁ କାମ ସରିଲା, ଧୁଆ ଧୁଇ ସବୁ କାମ ହେଇଗଲା। ଚିନ୍ମୟୀ ପୁରା ହାଲିଆ ହେଇଯାଇଛି, ନାଇଁ ଚିନ୍ମୟୀ?
ସୋ ସାଙ୍ଗମାନେ, ଏବେ ଆମର ଭୋଜି ଖିଆଖି ସବୁ ସରିଲାଣି। ହଁ, ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆମର ସନ୍ତା ଏଠି ସବୁ ତାଲା ଫାଲା ପକାପକି କରୁଛି। ଭଗବାନେ। ସୋ ଏବେ ଆମେ ଯାଉଛୁ, ବାଏ ବାଏ। ଯେମିତି ଭଲ ପାଇବା ସବୁ ଭିଡ଼ିଓରେ ଦେଉଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସୋ ବାଏ ବାଏ କବେ ଟିକେ। ବାଏ ବାଏ ସନ୍ତ।